ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଘୋଷଣା, 2027 ସୁଦ୍ଧା ସବୁ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଖରାଦିନେ ପାଣି ସମସ୍ୟା ପାଇଁ ଖୋଲିବ କଣ୍ଟ୍ରୋଲ ରୁମ୍। ଅଭିଯୋଗ ଆସିବାର 2 ଘଣ୍ଟା ଭିତରେ ହେବ ସମାଧାନ। ନଦୀ ଜଳର ଉପଯୋଗ ପାଇଁ ବ୍ୟାରେଜ ତିଆରି ହେବ। ପୁଣି ପାଗରେ ହେବ ପରିବର୍ତ୍ତନ। ଲଘୁଚାପ ପ୍ରଭାବରେ ଆଜିଠୁ ବର୍ଷା। ଆଜିଠୁ 3 ଦିନ ଯାଏଁ ଲଘୁଚାପ ବର୍ଷା। ଦକ୍ଷିଣ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆଜି ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ରହିଛି ନିବେଶକ ସମ୍ମିଳନୀ। ବଡ଼ ବଡ଼ ପୁଞ୍ଜିପତିଙ୍କ ସହ ଆଲୋଚନା କରିବେ ସିଏମ୍। ରାଜ୍ୟର ଶିଳ୍ପ ସମ୍ଭାବନାକୁ ନେଇ ହେବ ଆଲୋଚନା। ନାଫ୍ଟା କ୍ରକ୍ର ପ୍ରକଳ୍ପ ପାଇଁ ଏଲ୍ଓସିଏଲ୍ ସହ ହେବ ବୁଝାମଣା। ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମୁକ୍ତ କାଣ୍ଡ। ପୁରୀରେ ହତ୍ୟା ଉଦ୍ଦେଶ୍ୟରେ ସ୍ତ୍ରୀକୁ ସ୍ୱାମୀର ଛୁରାମାଡ଼। ଆକ୍ରମଣରେ ସ୍ତ୍ରୀ ଗୁରୁତର। ଘଟଣାସ୍ଥଳରୁ ସ୍ୱାମୀ ଚମ୍ପଟ। ଅଭିଯୁକ୍ତ ସ୍ୱାମୀ ଖୋର୍ଦ୍ଧା ଜଟଣୀ ବେଲପଡ଼ା ଗାଁର। ହତ୍ୟା ଉଦ୍ଦେଶ୍ୟରେ ଛୁରୀ ସାଙ୍ଗରେ ଆଣିଥିଲା ସ୍ୱାମୀ। ଖରାପ ରାସ୍ତା ପାଇଁ ଚାଲିଗଲା ଜୀବନ। ମାଲକାନଗିରି ଖଇରପୁଟ ବ୍ଲକ ବଡ଼ଡୁରାଲ ପଞ୍ଚାୟତର ଘଟଣା। କତ୍ରାଗୁଡ଼ା ଗାଁର ଯୁବତୀ ସଞ୍ଜିତା ଗୋଲରୀଙ୍କ ମୃତ୍ୟୁ। ଅସୁସ୍ଥ ସଞ୍ଜିତାଙ୍କୁ କାଉଡ଼ି କରି ମେଡିକାଲ ଆଣିବା ବେଳେ ମୃତ୍ୟୁ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ବାଇକ୍ରେ ଆସି ଝାମ୍ପି ନେଲେ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍। ଅଫିସରୁ ଫେରୁଥିବା ବେଳେ ବଡ଼ଗଡ଼ କେଶୁରା ନିକଟରେ ଲୁଟ୍। ବ୍ୟାଗ୍ରେ ସୁନା କାନଫୁଲ, ଟଙ୍କା ସହ ଏଟିଏମ୍ କାର୍ଡ ଥିଲା। ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଭୁଶୁଡ଼ିଲା ଡେଲାଙ୍ଗ ଦୟା ନଦୀର ପଥର ବନ୍ଧ। ଧସେଇ ପଶିଲା 100 ଫୁଟରୁ ଅଧିକ ପଥର ପ୍ୟାକିଂ ବନ୍ଧ। ବାଲି ପକାଇ ଲୁଚାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ। ବନ୍ଧ ନିର୍ମାଣ ପାଇଁ ଖର୍ଚ୍ଚ ହୋଇସାରିଲାଣି କୋଟିଏରୁ ଅଧିକ ଟଙ୍କା। ଆତ୍ମସମର୍ପଣ କଲେ 31 ହାର୍ଡକୋର ମାଓବାଦୀ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ। 31 ଜଣଙ୍କ ମଧ୍ୟରେ 5 ଜଣ ମହିଳା ମାଓବାଦୀ ରହିଛନ୍ତି। ଉତ୍ତରପ୍ରଦେଶ ବାରାଣସୀରେ ଲଜ୍ଜା। 19 ବର୍ଷୀୟା ଯୁବତୀଙ୍କୁ 7 ଦିନ ଧରି 23 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ। ଏହି ମାମଲାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଚୀନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଖୋଲା ଧମକ। ଚୀନ ଉପରେ ଅତିରିକ୍ତ 50% ଟାରିଫ ଲଗାଇବ ଆମେରିକା। ଚୀନ ରାଷ୍ଟ୍ରପତିଙ୍କୁ 24 ଘଣ୍ଟିଆ ଅଲ୍ଟିମେଟମ୍ ଦେଲେ ଟ୍ରମ୍ପ। 34% ଟାରିଫରୁ ନ ଓହରିଲେ 50% ଟାରିଫ ଲଗାଇବ ଆମେରିକା। Bureau report, Biswabani live.